ସୀମାରେ ସହିଦ 20 ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆ ଥିବା ନେଇ ସୂଚନା ମିଳିଛି। ଜଣେ ରାଇରଙ୍ଗପୁର ଓ ଅନ୍ୟ ଜଣେ ରାଇକିଆର ବୋଲି ସୂଚନା ମିଳିଛି। ରାଇକିଆ ବ୍ଲକ ବେଅରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ସହିଦ ହୋଇଛନ୍ତି। ସେ 16 ବିହାର ରେଜିମେଣ୍ଟରେ 2014ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଚନ୍ଦ୍ରକାନ୍ତ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ତାଙ୍କ ପରଲୋକରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପୁଅକୁ ମନେ ପକାଇ ବାହୁନିଛନ୍ତି ତାଙ୍କ ମା। ତେବେ ବାପା, ଭାଇ, ଭଉଣୀ ସମସ୍ତେ ବର୍ତ୍ତମାନ ସମସ୍ତେ ଶୋକରେ ଅଭିଭୂତ ହୋଇପଡ଼ିଛନ୍ତି। ସେହିପରି ମୟୂରଭଞ୍ଜ ରାଇରଙ୍ଗପୁରର ନନ୍ଦୁରାମ ସୋରେନ ମଧ୍ୟ ସୀମାରେ ଶହୀଦ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ କୌଣସି ସ୍ପଷ୍ଟ ସରକାରୀ ସୂଚନା କିନ୍ତୁ ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ଦୁଇ ଜଣ ବର୍ତ୍ତମାନ ଓଡ଼ିଆ ପ୍ରାଣ ହରାଇଥିବାର ସୂଚନା ରହୁଛି। ସରକାରୀ ସୂତ୍ରରେ ବା ସରକାରୀ ସ୍ତରରୁ କୌଣସି ସୂଚନା ଯଦିଓ ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ 20 ଯବାନ ଯେଉଁମାନେ ଶହୀଦ ହୋଇଛନ୍ତି ସେ ଭିତରେ ଦୁଇ ଜଣ ଓଡ଼ିଆ ଅଛନ୍ତି। ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଶୋକାଭୂତ ହୋଇପଡ଼ିଛି। ରାଇକିଆ ବ୍ଲକର ବେଅରବଙ୍କା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଛନ୍ତି। ତା ଛଡ଼ା 2014ରେ ସେ ରେଜିମେଣ୍ଟରେ ଯୋଗ ଦେଇଥିଲେ। ଆଉ ଜଣେ ଓଡ଼ିଆ ମଧ୍ୟ ଶହୀଦ ହୋଇଛନ୍ତି। ଆଉ ଚନ୍ଦ୍ରକାନ୍ତଙ୍କ ପରିବାରରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ନିହାତି ଭାବରେ ଗୋଟେ ସ୍ୱାଭାବିକ କଥା କି ପୁଅ ଚାଲିଯାଇଛି, ଏକମାତ୍ର ରୋଜଗାରିଆ ପୁଅ ଥିଲେ ଚନ୍ଦ୍ରକାନ୍ତ, ଫଳରେ ତାଙ୍କର ପରିବାରରେ ଶୋକର ଛାୟା ଖେଳିଯାଇଛି। ଆଉ ଜଣେ ମଧ୍ୟ ଅଛନ୍ତି ଓଡ଼ିଆ, ସେ ମଧ୍ୟ ବର୍ତ୍ତମାନ ତାଙ୍କ ପରିବାର ମଧ୍ୟ ଶୋକାକୁଳ ହୋଇପଡ଼ିଛି। ଲଦାଖ ସୀମାରେ ଯେଉଁ 20 ଜଣ ଯବାନ ଶହୀଦ ହୋଇଛନ୍ତି ସେ ଭିତରେ ଦୁଇ ଜଣ ଓଡ଼ିଆ ବର୍ତ୍ତମାନ ଶହୀଦ ହୋଇଥିବାର ସୂଚନା ମିଳିଛି। ରାଇକିଆ ବ୍ଲକ ବେଓରପଙ୍କା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ସେ ଶହୀଦ ହୋଇଛନ୍ତି। ବିହାର ରେଜିମେଣ୍ଟରେ ସେ 2014ରେ ଯୋଗ ଦେଇଥିଲେ, ଏ ସମ୍ପର୍କରେ ସୂଚନା ମଧ୍ୟ ମିଳୁଛି। ତା ଛଡ଼ା ଆପଣ ଦେଖିବେ ପୁରା ଲଗାତାର ଆମେ ଆଲୋଚନା କରୁଛୁ ପୁରା ଘଟଣାକ୍ରମ କିଭଳି ଥିଲା, କାହିଁକି ଏମିତି ଚୀନର ଆଭିମୁଖ୍ୟ ବଦଳିଲା। ଯେତେବେଳେ ଆଲୋଚନା ସ୍ତରରେ କଥାବାର୍ତ୍ତା ଚାଲିଥିଲା ବା ଆଲୋଚନା ଚାଲିଥିଲା ସେହି ସମୟରେ ହଠାତ୍ ବିଶ୍ୱାସଘାତକତା କାହିଁକି କଲା ଚୀନ? ବର୍ତ୍ତମାନ ସମୟରେ ଭାରତର ଷ୍ଟାଣ୍ଡ କ'ଣ ରହିବା ଦରକାର? ପ୍ରକୃତରେ ଭାରତ ଆକୁ କିଭଳି କେତେ ଗୁରୁତ୍ୱ ସହିତ ନେବ? ଯେତେବେଳେ କରୋନା ସହିତ ମୁକାବିଲା କଥା ଉଠୁଛି ସେହି ସମୟରେ ଯେତେବେଳେ ସମସ୍ତେ ଚୀନକୁ ବର୍ତ୍ତମାନ ପ୍ରମୁଖ ଯେଉଁ ରାଷ୍ଟ୍ରମାନେ ଅଛନ୍ତି ଚୀନକୁ ଦାବିଦାର ବୋଲି କହୁଛନ୍ତି, ଯେଉଁଠି କରୋନାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି, ସେହି ସମୟରେ ହଠାତ୍ ଚୀନର ଆଭିମୁଖ୍ୟ କାହିଁକି ଏଭଳି ହେଲା? ଯଦିଓ କୁହାଯାଉଛି ଆଗରୁ ମଧ୍ୟ ବିଶ୍ୱାସଘାତକତା କରିଥିଲା ଚୀନ ବାରମ୍ବାର। ଆପଣ ମନେ ପକାନ୍ତୁ 62 କଥା, 67 କଥା, ସେଭଳି ଭାବେ 1975 କଥା ମଧ୍ୟ ସାମ୍ନାକୁ ଆମେ ନେଇ ଆଲୋଚନା କରିଥିଲୁ। ସେହି ସମୟରେ ମଧ୍ୟ ଘଟଣା ଘଟିଲା, କିନ୍ତୁ ହଠାତ୍ ଏପରି ଉତ୍କ୍ଷିପ୍ତ ହେବା, ଉପର ଲେବୁଲରୁ ମଧ୍ୟ ଆଶ୍ୱାସନା ମିଳିଥିଲା ବା ଉପର ଲେବୁଲର ହାତ ରହିଛି କି ନାହିଁ ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ସେଇ ଦୁଇ ଜଣଙ୍କ କଥା ଆମେ ବାରବାର ଦେଖୁଛୁ, ଯେଉଁ ଦୁଇ ଜଣ ମଧ୍ୟ ଶହୀଦ ହୋଇଛନ୍ତି। ଓଡ଼ିଆ ପୁଅ ଚନ୍ଦ୍ରକାନ୍ତ ପ୍ରଧାନ ସେ 16 ବିହାର ରେଜିମେଣ୍ଟରେ 2014ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ବର୍ତ୍ତମାନ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି, କାରଣ ଏକମାତ୍ର ପୁଅ ଥିଲେ, ରୋଜଗାରକ୍ଷମ ଥିଲେ। ପୁଅକୁ ମନେ ପକାଇ ତାଙ୍କ ମା କାନ୍ଦୁଛନ୍ତି ଆଉ ବାପା, ଭାଇ, ଭଉଣୀ ସମସ୍ତେ ଶୋକାକୁଳ ହୋଇପଡ଼ିଛନ୍ତି। ସେହିପରି ମୟୂରଭଞ୍ଜ ରାଇରଙ୍ଗପୁରର ନନ୍ଦୁରାମ ସୋରେନ ମଧ୍ୟ ସୀମାରେ ଶହୀଦ ହୋଇଥିବାର ସୂଚନା ମିଳୁଛି। ତେବେ ଏନେଇ କୌଣସି ସରକାରୀ ସୂଚନା ମିଳିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଦୁଇ ଜଣ ଶହୀଦ ହୋଇଥିବାର ଖବର ମିଳିଛି। ନନ୍ଦୁରାମ ସୋରେନ ନବରଙ୍ଗପୁରର।
ମୁଁ ସେ ନମ୍ବର ଦେବାରୁ ସେ ନମ୍ବରରେ ମୁଁ କଲ୍ କଲି। DC sir ସେ ଏଠି କ୍ୟାମ୍ପରେ ନାହିଁ, ତୁମେ କେମିତି ଜାଣିଲ? ଏମିତି ଏମିତି ରିଟାୟାର୍ଡ଼ ଚାଞ୍ଚଲର ଜଣେ କହି ଆସିବାରୁ ମୁଁ ସେଟା ନମ୍ବର ଦେବାରୁ ଆପଣଙ୍କୁ କଲ୍ କଲି ବୋଲି ମୁଁ ତାକୁ କହିଲି।
ଲାଷ୍ଟ ଫୋନ୍ କାଲି ଏକା ଆସିଥିଲା।
କ'ଣ କହିଥିଲେ?
ସେ DC sir, ସେ DC sir phone କଲା ପୁଣି ସେ ଇଏ ସାନସେଡ଼ି ସେ ରିଟାୟାର୍ଡ଼ ଆର୍ମି ବାଲାକୁ। ତାପରେ ସେ ସାନସେଡ଼ି ସେ ରିଟାୟାର୍ଡ଼ ଆର୍ମି ବାଲା ଆସିକି କହିଲା, ଆଉ ତମେ ନ୍ୟୁଜ୍ ଦେଖୁଛ କି ମା କହିଲା। ହଁ ଦେଖୁଛୁ କହିଲା। ଆଉ ଆଜିକାଲି ଯୁଦ୍ଧ ଚାଲିଛି ଆଉ ଚୀନ ସାଙ୍ଗରେ ଆମ ଭାରତ, ଆଉ ଟିକେ ନ୍ୟୁଜ୍ ଭଲରେ ଦେଖିବୁ, ସ୍ଥିତି ଭଲ ହେଉନାହିଁ କହିକି କହିଲେ, ଆଉ କିଛି କହିଲେ ନାହିଁ। ସେଇଠୁ ଆମେ ଜାଣିପାରିଲୁ ଟିକେ କ'ଣ ହେଇଥିବ କହିକି, ଆଉ ଦୁଃଖରେ ଅଛୁ ଆମେ।
କହିଲେ ଚାଞ୍ଚଡ଼ିର ଗୋଟେ ରିଟାୟାର୍ଡ଼ ସାର୍ଟ ଆସିକି କହିଲେ, ଆଉ ଆସିକି ଫୋନ୍ ନମ୍ବର ମାଗିଲେ। ଆଉ ମୁଁ ତ ଜାଣିନଥିଲି, ଆସିକି କହିଲେ ନ୍ୟୁଜ୍ ଦେଖୁଛ କି ନାହିଁ ବୋଲି କହିଲେ। ତାପରେ ଆମେ ଆଉ ଦେଖୁଛୁ ବୋଲି କହିବାର, ଭଲ ଟିକେ ଦେଖ, ଆଉ ବାବାଙ୍କର ଫୋନ୍ ନମ୍ବର, ଘର ନମ୍ବର ଟିକେ ଦିଅ କହିବାର। ଆମେ ଆଉ ତ କିଛି ଜାଣି, ଭଲରେ ପଢ଼, ଆଉ ମୁଁ ତ ବଡ଼ ଭାଇ ହିସାବରେ, ବଡ଼ ଭାଇ ଯାହା କର୍ତ୍ତବ୍ୟ ତାଙ୍କର, ତାଙ୍କେ ସବୁ ମୁଁ ତୁମର ଇଚ୍ଛା ପୂରଣ କରିଦେବି ବୋଲି କହିଥିଲେ। ଏବେ ତାଙ୍କ ଭରସା ନେଇକି ଆମେ ପାଠ ପଢ଼ୁଥିଲୁ ଆଜି।
ଚନ୍ଦ୍ରକାନ୍ତ ଆଉ ଭଲ ପିଲା ଥିଲା, ଆଉ ସେ ଆର୍ମି ଯାଇଥିଲେ, ଆଉ ଆମ ଗାଁ ପାଇଁ ସେ ଭଲ ଉତ୍ତମ ବି କରନ୍ତି, ସମସ୍ତଙ୍କ ସହିତ ମିଳନ୍ତି, ଆଉ କାମ ବି ଭଲ କରନ୍ତି, ଖେଳ ବି ଖେଳନ୍ତି। ଆଉ ଏମିତି ଆମର ଗାଁ ପଡ଼ିଶା ସାରା କେଉଁଠି ଏମିତି ଆମ ପରିଚୟ ଥାଏ, ସେ ସବୁ ଜାଗାକୁ ଯାଇଥାଏ। ସେ ଯାଇଛନ୍ତି ଆଉ ଆମ ପାଇଁ ଗୌରବର ବିଷୟ, ଆମ ଦେଶ ପାଇଁ ଯାଇଛନ୍ତି।
ତେବେ।
ଆପଣ ଶୁଣୁଥିଲେ କିଭଳି ଭାବେ ଶୋକରେ ଶୋକାକୁଳ ହୋଇପଡ଼ିଛନ୍ତି ତାଙ୍କ ପରିବାର ଲୋକ, ମନେ ପକାଉଛନ୍ତି ସେଇ ଦିନକୁ। କିଛି ଗାଁର ପ୍ରତିକ୍ରିୟା, ଗାଁ ବାସିନ୍ଦାଙ୍କ ପ୍ରତିକ୍ରିୟା ମଧ୍ୟ ମିଳୁଥିଲା। ଦୁଇ ଓଡ଼ିଆ ଥିବା ନେଇ ସୂଚନା ମିଳୁଛି, ଯେଉଁ 20 ଜଣ ଯବାନ ସହିଦ ହୋଇଛନ୍ତି। ଯଦିଓ ବାରମ୍ବାର ଆଲୋଚନା ହେଉଛି କି ତାଙ୍କ ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ, ଯେଉଁଭଳି ଭାବେ ଚୀନ ବିଶ୍ୱାସଘାତକତା କଲା, କିନ୍ତୁ ଦୁଇ ଓଡ଼ିଆ ସେଇଥିରେ ସହିଦ ହୋଇଥିବାର ସୂଚନା ମିଳୁଛି। ରାଇରଙ୍ଗପୁର ଓ ଅନ୍ୟ ଜଣେ ରାଇକିଆର ବୋଲି ସୂଚନା ମିଳିଛି। ରାଇକିଆ ବ୍ଲକ ବେଓରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଏଥିରେ ସହିଦ ହୋଇଛନ୍ତି। 16 ବିହାର ରେଜିମେଣ୍ଟରେ 2014ରେ ଭାରତୀୟ ସେନାରେ ସେ ଯୋଗ ଦେଇଥିଲେ। ପୁରା ପରିବାର ତାଙ୍କର ଶୋକାକୁଳ ହୋଇପଡ଼ିଛି। ତାଙ୍କ ମା ତାଙ୍କୁ ଝୁରୁଛନ୍ତି। ଆଉ କିଭଳି ଭାବେ ତାଙ୍କର ଏଇ ସହିଦ ହୋଇଥିବାର ସୂଚନା ମିଳିଲା ପରେ ଗାଁ ବାସିନ୍ଦା ଆପଣ ଦେଖୁଛନ୍ତି କିଭଳି ଭାବେ ଏକାଠି ହୋଇଛନ୍ତି, ସମସ୍ତେ ତାଙ୍କୁ ଝୁରୁଛନ୍ତି। ସେଭଳି ଆଉ ଜଣେ ମଧ୍ୟ ସହିଦ ହୋଇଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ପରିବାର ଲୋକ ମନେ ପକାଉଛନ୍ତି। ପୁରା ଆପଣ ଦେଖିବେ ଓଡ଼ିଶାର ଦୁଇ ଜଣ ବର୍ତ୍ତମାନ ସହିଦ ହୋଇଛନ୍ତି। ରାଇରଙ୍ଗପୁରର ନନ୍ଦୁରାମ ସୋରେନ ମଧ୍ୟ ସୀମାରେ ସହିଦ ହୋଇଥିବାର ସୂଚନା ମିଳୁଛି। କିନ୍ତୁ ବାରମ୍ବାର ଆମେ କହିବାକୁ ଚାହୁଁଛୁ କି ଏ ନେଇ କୌଣସି ସ୍ପଷ୍ଟ ସରକାରୀ ସୂଚନା କିନ୍ତୁ ମିଳିନାହିଁ। କିନ୍ତୁ ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଏହି ସୂଚନା ମିଳୁଛି କି ଦୁଇ ଜଣ ଓଡ଼ିଆ ମଧ୍ୟ ସହିଦ ହୋଇଛନ୍ତି, 20 ଜଣ ଯବାନ ସହିଦ ହୋଇଛନ୍ତି। ବାରମ୍ବାର ଦେଶ ମଧ୍ୟ କହୁଛି କି ବା ଦେଶବାସୀ ମଧ୍ୟ କହୁଛନ୍ତି, ବର୍ତ୍ତମାନ ସମୟରେ ଚୀନର ବିଶ୍ୱାସଘାତକତାକୁ କ୍ଷମା କରାଯିବ ନାହିଁ। ସେଇ 1962 କଥା ମନେ ପକାଇବା ଯଦି, ସେଇ ସମୟରେ ଭାରତ ନେଇ ଚିତ୍ର ବଦଳିଛି, ଭାରତ ବେଶ ଡେଭଲପ୍ କରିଛି ବର୍ତ୍ତମାନ ସମୟରେ।